ପାଇଁ ଆରଏମଆରସିକୁ ଗଲା ସ୍ୱାବ। ସେପଟେ ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ପରାମର୍ଶ। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 30,000ରୁ ଅଧିକ କୁକୁଡ଼ା। ରାଜ୍ୟ ସରକାରଙ୍କ ଘୋଷଣା, ନୂଆଖାଇରେ ଚାଷୀଙ୍କୁ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା। ବିଜେଡି କହିଲା କେବଳ ଯୋଜନାର ନାଁ ବଦଳିଛି, କଂଗ୍ରେସର ବି ସମାଲୋଚନା। କୋଲକାତା କାଣ୍ଡକୁ ନେଇ ଥମୁନି ଉତ୍ତେଜନା। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ବେଳେ ପୋଲିସ ସହ ମୁହାଁମୁହିଁ, ଫୁଟିଲା ଗୁଳି। ମମତା କହିଲେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ 10 ଦିନରେ ଆଣିବେ ବିଲ୍। ରାଷ୍ଟ୍ରପତି କହିଲେ ବହୁତ ହୋଇଗଲା, କୌଣସି ସମାଜ ଏଭଳି କୁକର୍ମକୁ କରିବନି ବରଦାସ୍ତ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଅତିରିକ୍ତ ଦୌରା ଜଜଙ୍କ ବଡ଼ ରାୟ। 9 ଜଣଙ୍କୁ ଶୁଣାଇଲେ ଆଜୀବନ କାରାଦଣ୍ଡ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କର ନାଁରେ ମାମଲା ହାଇକୋର୍ଟରେ ବିଚାରାଧୀନ। ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି। ଦୁଇଟି ନୂଆ ରେଳ ପ୍ରକଳ୍ପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡକୁ ଯୋଡ଼ିବ ରେଳପଥ। ଦୋହରୀକରଣ ହେବ ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ରେଳପଥ, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାସନରେ ଭୂତ ହିତାଧିକାରୀ କାଟିବାକୁ ହେଉଛି ଇ କେୱାଇସି ସଂଯୋଗ ବ୍ୟବସ୍ଥା। ହେଲେ ମାସେ ସମୟ ସୀମାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସ୍ପଷ୍ଟ କଲେ ସରକାର, କହିଲେ ଇ କେୱାଇସି ବାଧ୍ୟତାମୂଳକ, ନାହିଁ ଡେଡଲାଇନ୍। ନମସ୍କାର, ବୁଲେଟିନକୁ ସ୍ୱାଗତ। ଡରାଇଲା ବାର୍ଡ ଫ୍ଲୁ। ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଯଦିଓ ଏପର୍ଯ୍ୟନ୍ତ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରବେଶ କରିବାର ପ୍ରମାଣ ମିଳିନାହିଁ, ତେବେ ରାପିଡ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସ୍ୱାବ ପରୀକ୍ଷା ପାଇଁ ଆରଏମଆରସି ପଠାଯାଇଛି। ରିପୋର୍ଟ 7 ଦିନ ପରେ ଆସିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲାପାଳ କହିଛନ୍ତି, ବାର୍ଡ ଫ୍ଲୁ ଭଳି ଲକ୍ଷଣ ଥିଲେ ସଂକ୍ରମିତ ରୋଗର ପ୍ରତିଷେଧକ ଭଳି ନିୟମାବଳୀ ପାଳନ କରିବା ଦରକାର। ଏଥିପାଇଁ ଏକ ଗାଇଡଲାଇନ୍ ଆଣିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏଯାଏଁ ମରାଗଲାଣି 30,000ରୁ ଅଧିକ କୁକୁଡ଼ା।
ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଏକ ସାଂଘାତିକ ସନ୍ଦେହ ସାମ୍ନାକୁ ଆସିଛି। ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ଯାଇଥିବା ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେଇଛି। ତେଣୁ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେ ବ୍ୟକ୍ତି ଜଣକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଆଜି
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରୂପଭାନୁ ମିଶ୍ର କହିଛନ୍ତି ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ କୌଣସି ସୂଚନା ନାହିଁ।
ଆମେ ତା ବିଷୟରେ
ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ତେବେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ସ୍ଥିତି ଜାଣିବା ପାଇଁ 4ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛନ୍ତି। ସେହି ଅଞ୍ଚଳରେ କିଛି ଦିନ ପାଇଁ ଚିକେନ୍ ନ ଖାଇବାକୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ପଷ୍ଟ କରିଛନ୍ତି ଯେ ପିପିଲି ଓ ସତ୍ୟବାଦୀ ଛଡ଼ା ଅନ୍ୟ କୌଣସି ସ୍ଥାନରୁ ବାର୍ଡ ଫ୍ଲୁ ଖବର ଆସିନାହିଁ।
କ୍ୱାରେଣ୍ଟାଇନ୍ ଡେଫିନେଟଲି ଡେଫିନେଟଲି ତାର ପ୍ରୋଟୋକଲ୍।
ଜିଲ୍ଲାପାଳ କହିଛନ୍ତି, ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଘର ଘର ବୁଲି ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କଠାରୁ ବାର୍ଡ ଫ୍ଲୁ ଭଳି କୌଣସି ଲକ୍ଷଣ ଦେଖାଯାଏ, ତେବେ ସଂକ୍ରମଣ ରୋଗର ପ୍ରତିଷେଧକ ଭଳି ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡ଼ି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ୍ ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ୍ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ଆମର ମେଡ଼ିକାଲ ଟିମ୍ ଏବଂ ଭେଟେନାରୀ ପାଖରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯେଉଁ ଆମ ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ଟିମ୍ ଆମର ଯାଇକି RRT team ଅଛନ୍ତି, RRT team ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ।
କୁକୁଡ଼ା ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାରକୁ ପଠାଇବା, ଖାଦ୍ୟ ଆଣିବା ବା ଯେଉଁ ଗାଡ଼ି ମାନେ ବ୍ୟବହାର ହେଉଛି।
ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଜଣେ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁ ଲକ୍ଷଣ ଦେଖାଦେଇଛି, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। କିନ୍ତୁ ଏହାର କିଛି ସମୟ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସ୍ପଷ୍ଟ କରିଥିଲେ ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଥିବା ନେଇ କୌଣସି ରିପୋର୍ଟ ଆସିନାହିଁ। ପୁରୀରେ ଆର୍ଆର୍ଟି ସଦସ୍ୟଙ୍କଠାରେ କିଛି ଲକ୍ଷଣ ଦେଖାଦେବାରୁ ତାଙ୍କ ସାମ୍ପଲ ଆର୍ଏମ୍ଆର୍ସିକୁ ପଠାଯାଇଛି, ଯାହାର ରିପୋର୍ଟ 7 ଦିନ ପରେ ଆସିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଥଣ୍ଡା ରକ୍ତ ଆମେ ବୁଝିଲୁ ଯେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍
କୁକୁଡ଼ା ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାରକୁ ପଠାଇବା, ଖାଦ୍ୟ ଆଣିବା ବା ଯେଉଁ ଗାଡ଼ି ମାନେ ବ୍ୟବହାର ହେଉଛି, ସେଇ ଗାଡ଼ି ଗୁଡ଼ା
ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ପିପିଲି ଓ ସତ୍ୟବାଦୀରୁ ବାର୍ଡ ଫ୍ଲୁ ସଂଗୃହୀତ ନମୁନା ଭୋପାଳ ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଛି। ସେଥିପାଇଁ ଏହି ଅଞ୍ଚଳରେ 30,000 କୁକୁଡ଼ା ମରାଯାଇ ସାନିଟାଇଜ୍ କରାଯାଉଛି। ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବାକୁ ଯୋଜନା କରାଯାଉଛି। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ନେବା ଆଣିବା ଏବଂ ଏଥିରେ ବ୍ୟବହୃତ ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ।
ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାର।
ସାମ୍ପୁଲ ଏବଂ ଯାଇଛି RMRC, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସିଏ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ୍ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ।
30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ଅଞ୍ଚଳରୁ ବାର୍ଡ ଫ୍ଲୁ ପଜିଟିଭ୍ ବାହାରିଛି ସେହି ଅଞ୍ଚଳର ଲୋକେ ଚିକେନ୍ ନ ଖାଇଲେ ଭଲ। ଅନ୍ୟ ଅଞ୍ଚଳର ଲୋକଙ୍କ ଚିକେନ୍ ଖାଇବା ଉପରେ ସେଭଳି କୌଣସି କଟକଣା ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ଘୋଷଣା, ଚାଷୀଙ୍କୁ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ସେହିପରି ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି। ହେଲେ ବିଜେଡି କହିଛି କେବଳ ଯୋଜନାର ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ଅଛି। କଂଗ୍ରେସ କହିଛି ଚାଷୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ।
ରାଜ୍ୟରେ ଦୁଇଟି କିସ୍ତିରେ ମିଳିବ ସିଏମ୍ କିଷାନ ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ସହାୟତା। ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା। କୃଷକଙ୍କ ପାଇଁ ଖୁସି ଖବର, ନୂଆ ସରକାରଙ୍କ ନୂଆ ଯୋଜନା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଘୋଷଣା କରିଛନ୍ତି ଯେ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଆସନ୍ତା ମାସ 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ସିଏମ୍ କିଷାନ ଯୋଜନାରେ ଆଉ 2000 ଟଙ୍କା ଦିଆଯିବ। ମାନେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦେବେ ସରକାର। ଆଉ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ହିତାଧିକାରୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବେ ସରକାର।
ବରଗଡ଼ ଯେବେ ଯାଇଥିଲୁ, ଯେଉଁଦିନ ପିଏମ୍ କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ ଏରିଆର ଚାଷୀମାନେ ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି। ଯେଉଁମାନେ ପିଏମ୍, ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ।
ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବରୁ କାଳିଆ ଯୋଜନାରେ ଏଭଳି ସହାୟତା ଦେଉଥିଲେ ନବୀନ ସରକାର, ହେଲେ ଏବେ କେବଳ ନାଁ ବଦଳିଛି ଏବଂ ସହାୟତା ରାଶି ସେତିକି ଅଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କୁ ଠକିଛନ୍ତି ବିଜେପି ସରକାର। ଚାଷୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ।
ସେ ଆଗେ ଯାହା ଯେନ୍ତା ଦିଆଯାଉଥିଲା, ଖାଲି ନାମ ବଦଲି କରି କରି ସେ ଯୋଜନାକୁ ଲାଗୁ କରାହେଉଛି। ନୂଆ ଆଜି ପର୍ଯ୍ୟନ୍ତ ନୂଆ ସ୍କିମ୍ର ଗୋଟେ ବି ଟଙ୍କା ସେମାନେ ଦେବା ପାଇଁ କିଛି ଏବେ ଖାଲି ଗୋଟେ ସୁଭଦ୍ରା ଯୋଜନା ଘୋଷଣା କରିଛନ୍, ସେଟା ବି ଆପଣ ଦେଖନ୍ତୁ, କହିଥିଲେ କାଣା, କଲେ କାଣା।
ବିଜୁ ଜନତା ଦଳ ଏବଂ ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। ଟଙ୍କା ବଢେଇଲେ କି? ଟଙ୍କା ବଢେଇଲେନି। ସମସ୍ତ ଚାଷୀ ପାଇବେ କି? ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋତଲରେ ନୂଆ ମଦ।
ଆଗରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ ମିଳୁଥିଲା 6000 ଟଙ୍କା, କାଳିଆ ଯୋଜନାରେ ମିଳୁଥିଲା 4000 ଟଙ୍କା। ହେଲେ ଏବେ ପିଏମ୍ କିଷାନ ଯୋଜନାରେ ସେଇ 6000 ଟଙ୍କା ମିଳିବ ଏବଂ ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାସନ ପାଇବେ ନାହିଁ ଭୂତ ହିତାଧିକାରୀ, ତେଣୁ eKYC ସଂଯୋଗ ବ୍ୟବସ୍ଥା କରୁଛନ୍ତି ସରକାର। ହେଲେ ସେଥିପାଇଁ ଥିବା ମାସେ ସମୟ ସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। ତେବେ ସରକାର କହିଛନ୍ତି eKYC ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସେହିପରି ରାସନରେ ଗହମରେ ଦେବାକୁ ସରକାର ବିଚାର କରୁଥିବା କୁହାଯାଇଛି।
ରାସନ କାର୍ଡରୁ ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ସବୁ ହିତାଧିକାରୀଙ୍କ ହେବ eKYC ସଂଯୋଗ। eKYC ସମୟସୀମାକୁ ନେଇ ଗୃହରେ ଉଦ୍ବେଗ। eKYC ପାଇଁ ଡେଡଲାଇନ୍ ନାହିଁ କହିଲେ ମନ୍ତ୍ରୀ। ରାସନ କାର୍ଡରେ ସ୍ୱଚ୍ଛତା ଆସିବ। ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁ ହିତାଧିକାରୀଙ୍କ ରାସନ କାର୍ଡ ସହ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ନିଜ ଡିଲରଙ୍କ ପାଖରେ eKYC update କରିପାରିବେ ହିତାଧିକାରୀ। ତେବେ ମାସକ ମଧ୍ୟରେ ଏହି ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ।
ନ କଲେ ତାଙ୍କର ରେସନ କାର୍ଡ଼ ପ୍ରୋଭିଜନ କଟିଯିବ।
ବିଧାନସଭା ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ସବୁ ହିତାଧିକାରୀ eKYC ସଂଯୋଗ କରିବା ସମ୍ଭବ ନୁହେଁ।
ଏଇଟା ଗୋଟେ
ବାହାର ରାଜ୍ୟରେ ଅନେକ ହିତାଧିକାରୀ ରହୁଥିବାରୁ ମାସେ ସମୟସୀମା ପର୍ଯ୍ୟାପ୍ତ ନୁହେଁ। ଏ ସଂକ୍ରାନ୍ତରେ ସରକାର ପୁନର୍ବିଚାର କରିବାକୁ ଦାବି କରିଥିଲେ ବିଧାୟକ। ତେବେ ଖାଲି ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ eKYC ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ହିତାଧିକାରୀଙ୍କ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। eKYC ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏକ ମାସ ଭିତରେ କୌଣସି ହିତାଧିକାରୀ eKYC ସଂଯୋଗ ନ କରିପାରିଲେ ବି କାର୍ଡରୁ ନାମ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ଼ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି, ତେଣୁ ଏଠି ସେ ବ୍ୟବସ୍ଥା ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିପ୍ରତି କ'ଣ ବିଚାର କରିବେ ଏବଂ ସେ ଦାଦନ ଶ୍ରମିକ ଭାଇମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ କିପରି ଭାବେ ଆସି ଏଠି eKYCରେ ସଂଯୋଗ କରିବେ ଏବଂ ତାଙ୍କର ଅନୁଦାନ ବଞ୍ଚିତ ରହିପାରିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ।
ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜୁରାଟରେ ଅଛି, କିଏ ଜମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟ ସୀମା ଭିତରେ ଆସିକି ଟିପଚିହ୍ନ ନ ଦେଇପାରିଲା, ତାର ରାସନ କାର୍ଡରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣଙ୍କୁ ବଞ୍ଚିତ କେମିତି କରିବା ସମୟ ସୀମା ଭିତରେ? ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା ନାହିଁ।
ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିବାରୁ ହିତାଧିକାରୀଙ୍କୁ ଗହମ ଏବଂ ଚାଉଳ ଯୋଗାଣ ନେଇ ସରକାରଙ୍କର ନିଷ୍ପତ୍ତି ଜାଣିବାକୁ ଚାହିଁଥିଲେ ବିଜେଡି ବିଧାୟକ ପ୍ରତାପ ଦେବ। ସେପଟେ ନୂଆ ହିତାଧିକାରୀଙ୍କୁ କେବେ ସାମିଲ କରାଯିବ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଆଉ ଉଭୟ ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ, ଗହମ ଯୋଗାଣ ପାଇଁ ସରକାର ବିଚାର କରୁଥିବା ବେଳେ eKYC ପରେ ନୂଆ ହିତାଧିକାରୀଙ୍କୁ ସାମିଲ ପ୍ରକ୍ରିୟା ଆରମ୍ଭ ହେବ।
22 ମସିହା ପର୍ଯ୍ୟନ୍ତ ଏନ୍ଏଫ୍ଏସ୍ରେ ଚାଉଳ ଆଉ ଗହମ ମିଶେଇକି ଦିଆହେଉଥିଲା, 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆହେବାର ପ୍ରାବଧାନ ଥିଲା। ଏହା ସତ୍ୟ କି ଏଫ୍ସିଆଇ ଯେଉଁ ସରପ୍ଲସ୍ ଚାଉଳ ଓଡ଼ିଶାରୁ ନେବା କଥା ନ ନେବା ଫଳରେ ଏବଂ ଗହମ ଦେବା ଫଳରେ ସେଟାକୁ ଇଣ୍ଟର ଏକ୍ସଚେଞ୍ଜ କରାଯାଇ ସମ୍ପୂର୍ଣ୍ଣ ଭାବରେ ଚାଉଳ କରାଗଲା ଏବଂ ଯେଉଁଟାକି ଆମର ଏଠି ଉଠାଣଟା ଅଧିକା ହେବ ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଚାଉଳଟା ଅଧିକା ପରିମାଣରେ ଦିଆଯାଇପାରିବ ଏବଂ ଯେଉଁ କ୍ରୟଟା ଏଫ୍ସିଆଇ କରିଥାନ୍ତା ଆମଠାରୁ ସେଟା ନ କରି ଏ ବାବଦରେ ଆଡ଼ଜଷ୍ଟ କରାଯିବ, ଏ ତଥ୍ୟ ସତ୍ୟ କି?
ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହବ ଆଉ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି।
ପୂର୍ବରୁ ଆମେ କେନ୍ଦ୍ରକୁ ଅନୁରୋଧ କରିଥିଲୁ ଗହମ ବଦଳରେ ଚାଉଳ ଦିଆଯାଉ। ଯଦି ଇଏ କଥାର ବାସ୍ତବରେ ଆମର ସାମାଜିକ ସ୍ଥିତି, ସ୍ୱାସ୍ଥ୍ୟଗତ ସ୍ଥିତି ଏବଂ ସାଧାରଣ ଲୋକଙ୍କର ଆଗ୍ରହକୁ ବିଚାରରେ ରଖି ସରକାର ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମ eKYC verification ସରିଲା ପରେ ନୂତନ କାର୍ଡ ସମ୍ପର୍କରେ ସରକାର ଚିନ୍ତା କରିପାରନ୍ତି।
ରାଜ୍ୟରେ ପ୍ରାୟ 3 କୋଟି 26 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀ ରହିଥିବା ବେଳେ ପ୍ରାୟ 6 ଲକ୍ଷ ନୂଆ ଆବେଦନ କରିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନୂଆ ହିତାଧିକାରୀଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଛି ବିଜେପି। ଆଉ ବନ୍ଦ ବେଳେ କିଛି ସ୍ଥାନରେ ବିଜେପି ଓ ଟିଏମସି କର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିରୋଧୀ ନ୍ୟାୟ ନୁହେଁ, ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ପାଇଁ ତାଙ୍କ ସରକାର 10 ଦିନରେ ନୂଆ ବିଲ୍ ଆଣିବେ, ଆଉ ଦୋଷୀକୁ 7 ଦିନରେ ଫାଶୀ ଦେବା ପାଇଁ ଏଥିରେ ବ୍ୟବସ୍ଥା ରହିବ ବୋଲି କହିଛନ୍ତି ମମତା। ଅନ୍ୟପଟେ ଆରଜି କର ହସ୍ପିଟାଲ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି।
ମମତାଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି କୋଲକାତା। ଗତକାଲି ଛାତ୍ରଙ୍କ ନବାନ୍ନ ମାର୍ଚ୍ଚ ପରେ ଆଜି ରାସ୍ତାକୁ ଓହ୍ଲାଇଛି ମୁଖ୍ୟ ବିରୋଧୀ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ଗଡ଼ିଲାନି ଗାଡ଼ି, ଚାଲିଲାନି ଟ୍ରେନ୍, ଠେଲାପେଲା ଓ ଧସ୍ତାଧସ୍ତି। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଓ ପୋଲିସ। କୋଲକାତାରେ ବିଜେପି ମହିଳା ମୋର୍ଚ୍ଚାର ବିଶାଳ ରାଲି। ବନ୍ଦ ପାଳନ ସମୟରେ କିଛି ସ୍ଥାନରେ ହିଂସାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଆକ୍ରମଣର ଶିକାର ହୋଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନ୍ତ କୁମାର ରୟ। ସିଲିଗୁଡ଼ିଠାରୁ ତୃଣମୂଳ କଂଗ୍ରେସର କିଛି କର୍ମୀ ବିଜେପି ନେତାଙ୍କ ଉପରକୁ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ବିଜେପି ନେତାଙ୍କୁ ଆକ୍ରମଣ କରିବା ସହ ତାଙ୍କ କାରକୁ ଟେକାପଥର ଫିଙ୍ଗି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଉତ୍ତର 24 ପ୍ରଗଣାରେ ଜଣେ ବିଜେପି ନେତାଙ୍କ ଗାଡ଼ିକୁ ଗୁଳି କରାଯାଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରୁ ବୋମା ଉଦ୍ଧାର କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରିଛି।
আমাদের সকল নেতাদেরকে গ্রেপ্তার করে নিয়েছে, কিন্তু মানুষ এই বন্ধের সমর্থনে আছে। তাই আপনারা দেখতে পাচ্ছেন বাসে প্যাসেঞ্জার নেই, মেট্রোতে প্যাসেঞ্জার নেই, ট্রেন আটকে গেছে। মানুষকে আমি ধন্যবাদ জানাই এই বন্ধকে সর্বাত্মকভাবে সফল করার জন্য।
ସେପଟେ ବିରୋଧୀ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମମତା କହିଛନ୍ତି, ବିଜେପି ଶବକୁ ନେଇ ରାଜନୀତି କରିବାକୁ ଚାହୁଁଛି, ସେମାନେ କେବେ ନ୍ୟାୟ ଚାହୁଁନାହାନ୍ତି, ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। କହିଛନ୍ତି, କୁଆଡ଼େ ଗଲା ନ୍ୟାୟ? ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି। ତାଙ୍କ ସରକାର ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ଡକାଇବେ। 10 ଦିନ ମଧ୍ୟରେ ବିଲ୍ ପାସ୍ କରି ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ନିଶ୍ଚିତ କରିବେ। ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ନୂଆ ଆଇନରେ ଦୁଷ୍କର୍ମକାରୀଙ୍କୁ 7 ଦିନ ଭିତରେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିବ। ଦୋଷୀ ପାଇଁ ଫାଶୀ ଦଣ୍ଡ ଦାବି କରି 2 ଦିନ ଧାରଣାରେ ବସିବେ ବୋଲି ମମତା ଘୋଷଣା କରିଛନ୍ତି।
আপনাদের উচিত ছিল না একটু নড়ে চড়ে বসার? আমি আইনজীবীদের বলবো, মনে রাখবেন, বিজেপিকে এই জায়গাটা কোর্টে ছেড়ে দেবেন না। মানুষ কোর্টে গিয়ে যেন বিচার পায় সেই জায়গাটা দেখবেন।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏ ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। କୌଣସି ସମାଜ ଏଭଳି ନିର୍ଯାତନାକୁ ବରଦାସ୍ତ କରିବନି। ଏଭଳି ନିର୍ଯାତନା ଆରମ୍ଭରୁ ବନ୍ଦ କରିବାକୁ ହେବ। 2012 ନିର୍ଭୟା କାଣ୍ଡ କଥା ମନେ ପକାଇଥିଲେ ରାଷ୍ଟ୍ରପତି। ବାସ୍, ବହୁତ ହୋଇଗଲା, ଆଉ ନୁହେଁ। ଏଭଳି ଅଘଟଣ ଯେଭଳି ଆଗକୁ ନ ଘଟିବ ସେ ନେଇ ଆମେ ସମସ୍ତେ ସତର୍କ ସଚେତନ ରହିବା ଦରକାର ବୋଲି ରାଷ୍ଟ୍ରପତି କହିଛନ୍ତି। Bureau report, news 18 Odia.
2021 Mahanga double murder ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଦୌରା ଜଜ୍। ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବାକି 3 ଜଣଙ୍କ ଭିତରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କ ନାଁରେ ମାମଲା ହାଇକୋର୍ଟରେ ବିଚାର ଚାଲିଛି।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଦୌରାଜଜଙ୍କ କୋର୍ଟ। 9 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବା ବେଳେ ପ୍ରମାଣ ଅଭାବରୁ ଅରବିନ୍ଦ ଖଟୁଆ ନାମକ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 3.5 ବର୍ଷ ତଳେ ସଂଗଠିତ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରି ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। 13 ଅଭିଯୁକ୍ତଙ୍କ ମଧ୍ୟରୁ କୋର୍ଟ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଜଣଙ୍କୁ ଖଲାସ କରିଛନ୍ତି। ବାକି 3 ଅଭିଯୁକ୍ତଙ୍କ ଭିତରୁ ବାବୁଲା ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି।
ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି। ଆଉ
ତମେ ଠାକୁରଙ୍କୁ ଡାକୁଥିଲ ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରାଯାଇଛି।
2021 ଜାନୁଆରୀ 2 ତାରିଖରେ ସଂଘଟିତ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହାଣି ହତ୍ୟା କରିଥିଲେ। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଥାନାରେ ଏତଲା ଦେଇଥିଲେ। ହତ୍ୟାକାଣ୍ଡ ପଛରେ ତତ୍କାଳୀନ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ରମାକାନ୍ତଙ୍କ ଏତଲା ଆଧାରରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ସେପଟେ ଏହା ରାଜନୈତିକ ହତ୍ୟାକାଣ୍ଡ ରୂପ ନେଇଥିବାରୁ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ, ବିକ୍ଷୋଭ ଜାରି ରହିଥିଲା। ବିଧାନସଭା ମଧ୍ୟ ହୋଇଥିଲା ହୁଲସ୍ତୁଲ। 2023 ସେପ୍ଟେମ୍ବର 24 ତାରିଖରେ ସାଲେପୁର ଜେଏମ୍ଏଫ୍ସି ସାକ୍ଷ୍ୟ ପ୍ରମାଣ ଏବଂ ପ୍ରାଥମିକ ତଦନ୍ତକୁ ଆଧାର କରି ପ୍ରତାପ ଜେନାଙ୍କୁ ସମନ କରିଥିଲେ। 2023 ଅକ୍ଟୋବର 31 ତାରିଖରେ କୋର୍ଟରେ ହାଜର ହେବାକୁ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରିଥିଲେ। ଏଥିସହ ନଭେମ୍ବର 25 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ ମାହାଙ୍ଗା ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ପ୍ରତାପ ଜେନା। ଏହା ଭିତରେ ଏତଲା ଦାୟରକାରୀ ରମାକାନ୍ତ ବରାଳଙ୍କ ମୃତ୍ୟୁ ହୋଇଥିଲା। ସେପଟେ ହାଇକୋର୍ଟରୁ ପ୍ରତାପଙ୍କୁ ମିଳିଥିଲା ଅନ୍ତରୀଣ ସୁରକ୍ଷା। 2024 ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ପ୍ରତାପଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ହାଇକୋର୍ଟ ସେହି ମାମଲାରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପର ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପଟି ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ, ଅନ୍ୟଟି ସୁନ୍ଦରଗଡ଼ ଜିଲ୍ଲା ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ଯାଏ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ଏପଟେ ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି ଟଙ୍କା। ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଏ ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଅଞ୍ଚଳର ଲୋକେ ଗମନାଗମନ କ୍ଷେତ୍ରରେ ବିଶେଷ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ।
ତିଆରି ହେବ।
ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ପ୍ରଦୀପ ପୁରୋହିତ।
ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ, ଫ୍ୟାମିଲି ସବୁ ରିଲେସନ୍ସ ଥାଏ।
କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ଏ ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏହି ଦୁଇ ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ। ଦୁଇଟି ଯାକ ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବ। World famous Sambalpuri sari, rice bowl Bargarh ଆଉ ମହାପ୍ରଭୁ ନୃସିଂହନାଥଙ୍କ ଯାହା ମନ୍ଦିର, ସେଇ ମଧ୍ୟ ଏଥିରେ ଏଇ ରେଲୱେ ଲାଇନରେ କନେକ୍ଟ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନର କଷ୍ଟ ଅଛି 2926 crore, ମାନେ 3000 କୋଟି ପାଖାପାଖି, 2926 କୋଟି ଟଙ୍କା। ଏଥିରେ 47 lakh man days employment generate ହେବ କାମ କଲାବେଳେ, ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କଲାବେଳେ। ସୁନ୍ଦରଗଡ଼ ଜିଲ୍ଲାରେ ସରଡେଗାରୁ ପାଖ ଛତିଶଗଡ଼ରେ ରାୟଗଡ଼ ଜିଲ୍ଲାର ଭାଲୁମୁଡ଼ା, ଏଇ ଡବଲ ଲାଇନ୍ ତିଆରି ହେବ। ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ, ହେଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।